ବାତ୍ୟା ଦାନା ଝାରଖଣ୍ଡରେ ହେଲା ପଲିଟିକାଲ ସ୍ଲୋଗାନ। ଆସନ୍ତା ନଭେମ୍ବର ମାସରେ 13 ଏବଂ 20 ତାରିଖରେ ଝାରଖଣ୍ଡରେ ଭୋଟ ଗ୍ରହଣ ଅଛି। ଝାରଖଣ୍ଡର ବିଧାନସଭା ନିର୍ବାଚନ ଆସୁଛି। ନଭେମ୍ବର 23ରେ ନିର୍ବାଚନ ବା ଝାରଖଣ୍ଡ ବିଧାନସଭାର ଫଳାଫଳ ସାମ୍ନାକୁ ଆସିବ। ଇଣ୍ଡିଆ ମେଣ୍ଟର କଂଗ୍ରେସ ଏବଂ ଜେଏମ୍ଏମ୍ ନିଜ ଭିତରେ 81 ଆସନ ବିଶିଷ୍ଟ ଝାରଖଣ୍ଡ ବିଧାନସଭାର ସିଟ୍ରୁ ପାଖାପାଖି 70ଟିରେ ନିଜର ପ୍ରାର୍ଥୀ ଦେବା ପାଇଁ ଚିନ୍ତା କରିଛନ୍ତି ଏବଂ ବାକି 11ଟିରେ ଅନ୍ୟ ସହଯୋଗୀ ଦଳଙ୍କୁ ସୁଯୋଗ ଦେବେ ଇଣ୍ଡିଆ ବ୍ଲକର ଜେଏମ୍ଏମ୍ ଏବଂ କଂଗ୍ରେସ। ଅନ୍ୟପକ୍ଷରେ ଯଦି ଆପଣ ଏନ୍ଡିଏ ମେଣ୍ଟ କଥା କହିବେ, ବର୍ତ୍ତମାନ ପାଖାପାଖି 66ଟି ଆସନରେ ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ଆଜି ହଟିଆ ଏବଂ ରାଞ୍ଚିର ଯେଉଁ ବିଧାୟକ ପ୍ରାର୍ଥୀମାନେ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ। ତାଙ୍କ ସହିତ ଯୋଗ ଦେଇଥିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଝାରଖଣ୍ଡର ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଭାରୀ ମଧ୍ୟ ରହିଛନ୍ତି। ଭାରତୀୟ ଜନତା ପାର୍ଟି रोटी, बेटी और माटी को बचाने के लिए काम करेगा, ଅର୍ଥାତ୍ ଝାରଖଣ୍ଡରେ ମହିଳା ଏବଂ ଝାରଖଣ୍ଡର ସୁରକ୍ଷା ଏବଂ କିଭଳି ଭାବେ ସମସ୍ତଙ୍କୁ ଖାଇବା ପାଇଁ ବା ଜୀବନଯାପନ ସୁସ୍ଥ ମିଳିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାମ କରିବ। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ, ସେତେବେଳେ ମିଡିଆକୁ ବାଇଟ୍ ଯେତେବେଳେ ଦେଇଥିଲେ ଶିବରାଜ ସିଂ ଚୌହାନ, ସେ କହିଥିଲେ ଯେ ଜେଏମ୍ଏମ୍ ଏବଂ କଂଗ୍ରେସର ଯେଉଁ ସରକାର ରହିଛି ତାହା ଝାରଖଣ୍ଡରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି, ଝାରଖଣ୍ଡରେ ପେପର ଲିକ୍ ହେଉଛି, ଝାରଖଣ୍ଡରେ ଯୁବକମାନଙ୍କୁ ଚାକିରି ମିଳୁନାହିଁ, ଏଠି ମହିଳାମାନେ ସୁରକ୍ଷିତ ନାହାନ୍ତି। ଭାରତୀୟ ଜନତା ପାର୍ଟି 5ଟି ପ୍ରତିଜ୍ଞା ନେଇଛି। ଭାରତୀୟ ଜନତା ପାର୍ଟି ଏଠି ଯଦି ସରକାର କରିବ ବା ଏଠି ସରକାର କଲେ ଚାକିରି ମିଳିବ, ପେପର ଲିକ୍ ଯାହା ହେଉଛି ତା ଉପରେ କଡ଼ା ଆକ୍ସନ୍ ନିଆଯିବ, ମହିଳାମାନଙ୍କୁ ସୁରକ୍ଷା ମିଳିବ, ଏ ତମାମ କଥା କହିଥିଲେ। ଏବଂ ସଭା ଶେଷରେ ଗୋଟିଏ କଥା କହିଥିଲେ ଯେ ଜେଏମ୍ଏମ୍ କଂଗ୍ରେସର ଏଇ ଯେଉଁ ଗଠବନ୍ଧନ ଅଛି, ଯେଉଁ ମେଣ୍ଟ ଅଛି, ତାହା ବାତ୍ୟା ଦାନା ଠାରୁ ମଧ୍ୟ ଭୟଙ୍କର। ଅର୍ଥାତ୍ ଯେଉଁ ଭ୍ରଷ୍ଟାଚାର ଝାରଖଣ୍ଡରେ ଚାଲିଛି ବୋଲି ଭାରତୀୟ ଜନତା ପାର୍ଟି ଆରୋପ ଆଣୁଛି, ସେ ଯେଉଁ ଭ୍ରଷ୍ଟାଚାରର ଯେଉଁ ବାତ୍ୟା ବର୍ତ୍ତମାନ ଝାରଖଣ୍ଡ ଦେଇ ବା ଝାରଖଣ୍ଡ ଭିତରେ ଜେଏମ୍ଏମ୍ ସରକାର ବା ଜେଏମ୍ଏମ୍ କଂଗ୍ରେସର ମେଣ୍ଟ ସରକାରରେ ଝାରଖଣ୍ଡ ଭିତରେ ଯେଉଁ ଭ୍ରଷ୍ଟାଚାରର ବାତ୍ୟା ପ୍ରବାହିତ ହେଉଛି, ସେ ବାତ୍ୟା ଓଡ଼ିଶା ଉପକୂଳରେ ଆଜି ମାତ୍ର ଆଉ କୁହାଯାଉଛି 12ଟାରୁ ରାତି 12ଟାରୁ 3ଟା ଭିତରେ ଲ୍ୟାଣ୍ଡଫଲ୍ ହେବାକୁ ଥିବା ବାତ୍ୟା ଦାନା ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ। ଅର୍ଥାତ୍ ଓଡ଼ିଶାର ବାତ୍ୟା ଦାନା ବର୍ତ୍ତମାନ ଝାରଖଣ୍ଡରେ ପଲିଟିକାଲ ସ୍ଲୋଗାନ ପାଲଟିଛି। ଯେତେବେଳେ ଗତ ଆଗାମୀ ମାସରେ ଅର୍ଥାତ୍ ନଭେମ୍ବର ମାସରେ ଝାରଖଣ୍ଡରେ ବିଧାନସଭା ନିର୍ବାଚନ ରହିଛି, ହରିୟାଣାରେ ଇଣ୍ଡିଆ ମେଣ୍ଟ କଂଗ୍ରେସ ପରାଜିତ ଲାଭ କରିସାରିଲା ପରେ ଝାରଖଣ୍ଡ ଏବଂ ମହାରାଷ୍ଟ୍ରରେ କିଭଳି ଭାବେ ଇଣ୍ଡିଆ ମେଣ୍ଟ ନିଜର ଦବଦବା ଜାହିର କରିବ ବା ସରକାର ଗଢ଼ିବ, ସେଥିଲାଗି ଯେତେବେଳେ ଅଣ୍ଟା ଭିଡ଼ୁଛି, ସେ ସମୟରେ ଶିବରାଜ ସିଂ ଚୌହାନ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏବଂ ଜେଏମ୍ଏମ୍ର ଗଠବନ୍ଧନର ସରକାର ଝାରଖଣ୍ଡରେ ଯେଉଁ ଭ୍ରଷ୍ଟାଚାରର ବାତ୍ୟା ପ୍ରବାହିତ କରିଛନ୍ତି ବା ସୃଷ୍ଟି କରିଛନ୍ତି, ସେ ଭ୍ରଷ୍ଟାଚାରର ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବାତ୍ୟା ଦାନା ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି କହିଛନ୍ତି। କାରଣ ଯାହା ଭାରତୀୟ ଜନତା ପାର୍ଟି, ଜେଏମ୍ଏମ୍ ଏବଂ ଯିଏ ରହିଛନ୍ତି ହେମନ୍ତ ସୋରେନଙ୍କ ସରକାର, ତାଙ୍କ ଉପରେ ସିଧାସଳଖ ଆରୋପ ଆଣୁଛି ଯେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ଝାରଖଣ୍ଡର ସରକାର ବା ଜେଏମ୍ଏମ୍ ସରକାର, ହେମନ୍ତ ସୋରେନ ଏବଂ କଂଗ୍ରେସର ଗଠବନ୍ଧନ ବାଲା ସରକାର ଯାହା ରହିଛି ଝାରଖଣ୍ଡରେ, ଏବଂ ଯୁବକମାନଙ୍କୁ ଚାକିରି ମିଳୁନି, ପେପର ଲିକ୍ ହେଉଛି, ମହିଳା ଏଠି ସୁରକ୍ଷା ନାହାନ୍ତି, ଏସବୁ ତମାମ ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆରୋପ ଏବଂ ବଡ଼ ବଡ଼ ଆରୋପ ଭାରତୀୟ ଜନତା ପାର୍ଟି ଲଗାଉଛି, ଯିଏ ଝାରଖଣ୍ଡରେ ବର୍ତ୍ତମାନ ସତ୍ତାଧାରୀ ପାର୍ଟି ଯେଉଁ ରହିଛି ଜେଏମ୍ଏମ୍ ଏବଂ କଂଗ୍ରେସ ଉଭୟ ମେଣ୍ଟର ଯେଉଁ ସରକାର ରହିଛି, ତା ଉପରେ ଗମ୍ଭୀର ଆରୋପ ଲଗାଇଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଆସିଲେ ବେଟି, ମାଟି ଏବଂ ରୋଟି ସବୁକିଛି ମିଳିବ, ସମସ୍ତଙ୍କର ସୁରକ୍ଷା ହେବ ବୋଲି ଭାରତୀୟ ଜନତା ପାର୍ଟି ଦାବା କରୁଛି। 5ଟି ପ୍ରତିଜ୍ଞା ମଧ୍ୟ ନେବା କଥା କହିଛି। ଏବଂ ଶିବରାଜ ସିଂ ଚୌହାନ କହୁଛନ୍ତି ଯେ ବାତ୍ୟା ଦାନା ଠାରୁ ମଧ୍ୟ ଭୟଙ୍କର ଝାରଖଣ୍ଡରେ ଯେଉଁ ଭ୍ରଷ୍ଟାଚାରର ବାତ୍ୟା ପ୍ରବାହିତ ହେଉଛି ଜେଏମ୍ଏମ୍ ଏବଂ କଂଗ୍ରେସର ମିଳିତ ମେଣ୍ଟ ସରକାରରେ। ଇଏ ଥିଲା ବଡ଼ ଅପଡେଟ୍ ଯେ ଓଡ଼ିଶାର ଉପକୂଳରେ ଆଜି ରାତି 12ଟାରୁ କୁହାଯାଉଛି, ଅର୍ଥାତ୍ ଆଜି ମଧ୍ୟରାତ୍ରରୁ କାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବାତ୍ୟା ଦାନା ଅପେକ୍ଷା ଝାରଖଣ୍ଡରେ ଯେଉଁ ଭ୍ରଷ୍ଟାଚାରର ବାତ୍ୟା ପ୍ରଭାବିତ ହେଉଛି ବା ପ୍ରବାହିତ ହେଉଛି, ଯାହାଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ତାହା ଅତ୍ୟନ୍ତ ଭୟଙ୍କର ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ।